ଅଧାରେ ଅଟକି ରହିଛି ରିଙ୍ଗ ରୋଡ଼ କାମ। ଠିକାଦାରଙ୍କ ପ୍ରତି ଅଧିକାରୀଙ୍କ ଉଦାସୀନତା। ରିଙ୍ଗ ରୋଡ଼ କାମ କାହିଁକି ଅଧାରୁ ଅଟକି ରହିଛି? ପିଚୁ ପକାଇ କାମ ସାରିଦେଲା କି ଠିକାଦାର? ରାସ୍ତାର ଦୁଇ ପାର୍ଶ୍ୱରେ କେବେ ହେବ ପାଦଚଲା ରାସ୍ତା? କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ପୌରାଞ୍ଚଳ ଅନ୍ତର୍ଗତ ବୈତରଣୀ ନଦୀବନ୍ଧ ଉପରେ ନିର୍ମିତ ରିଙ୍ଗ ରୋଡ଼, ଯାହା ଲୋକଙ୍କ ସୁବିଧା ପାଇଁ ହେବାକୁ ଥିଲା, ସେହି ରାସ୍ତା ଏବେ ଅସନ୍ତୋଷର କାରଣ ପାଲଟି ଯାଇଛି। ପ୍ରାୟ ବର୍ଷେ ପୂର୍ବରୁ ପିଚୁ ପକାଇ କାମ ଅଧାରେ ଠିକାଦାର ଛାଡ଼ି ଦେଇଥିବା ଅଭିଯୋଗ ଆସୁଛି। ରାସ୍ତା ଦୁଇ ପାର୍ଶ୍ୱରେ ପାଦଚଲା ପଥ ନିର୍ମାଣ ଆଜି ପର୍ଯ୍ୟନ୍ତ ହୋଇନାହିଁ। ସକାଳ ସନ୍ଧ୍ୟା ଏହି ପଥରେ ଚାଲୁଥିବା ବୃଦ୍ଧ, ମହିଳା, ଛାତ୍ରଛାତ୍ରୀ ଓ ଦୌଡ଼ ବ୍ୟାୟାମ କରୁଥିବା ଯୁବକମାନେ ଅସୁବିଧାରେ ପଡ଼ୁଛନ୍ତି। ଗାଡ଼ି ଚଳାଚଳ ସହ ପଥଚାରୀଙ୍କ ଜୀବନ ବିପଦରେ ପଡ଼ୁଥିବା ଦୃଶ୍ୟ ପ୍ରତିଦିନ ଦେଖିବାକୁ ମିଳୁଛି। ଏ ବିଷୟରେ ପୂର୍ବରୁ ଜଳସମ୍ପଦ ବିଭାଗର ଅଧିକାରୀ ଲକ୍ଷ୍ମଣ ମାରାଣ୍ଡିଙ୍କୁ ପଚରାଯାଇଥିଲା। ସେ କହିଥିଲେ ଯେ ଠିକାଦାରଙ୍କ ପେମେଣ୍ଟ ସମ୍ପୂର୍ଣ୍ଣ ହୋଇନାହିଁ, କିଛି ରାଶି ହୋଲ୍ଡ ହୋଇ ରହିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପେମେଣ୍ଟ ହୋଲ୍ଡ ଥିଲେ ମଧ୍ୟ ପିଚୁ ପକାଇ କାମ କେମିତି ସମାପ୍ତ କଲା ଠିକାଦାର? ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ଠିକାଦାର ମନମାନି କରି କାମ ଅଧାରେ ଛାଡ଼ି ଦେଇଛି। ରାସ୍ତାର ପାଦଚଲା ପଥ, ସୁରକ୍ଷା ବାଡ଼ ବ୍ୟବସ୍ଥା କିଛି ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ଦିନକୁ ଦିନ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଅନାବନା ତୃଣଜାତୀୟ ଗଛଲତା ଗୁଡ଼ିକ ରାସ୍ତା ଉପରକୁ ମାଡ଼ି ଆସିଲାଣି। ଗୋଟିଏ ଚାରିଚକିଆ ଗାଡ଼ି ଗଲେ ଆଉ ଗୋଟିଏ ଗାଡ଼ି ତାକୁ ଅତିକ୍ରମ କରିବାକୁ ଅସୁବିଧା ହେଉଛି। ଏହା ଫଳରେ ରିଙ୍ଗ ରୋଡ଼ ଉପଯୋଗ କରିବାରେ ଲୋକେ ଭୟଭୀତରେ ରହୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠିଛି, କାହିଁକି କାମ ଅଧାରେ ଅଟକି ରହିଛି? ଠିକାଦାରଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କେବେ? ପାଦଚଲା ପଥ ନିର୍ମାଣ କାମ କେବେ ସମ୍ପୂର୍ଣ୍ଣ ହେବ? ପେମେଣ୍ଟ ହୋଲ୍ଡ ରହିଥିଲେ ମଧ୍ୟ ନିରୀକ୍ଷଣ କାହିଁକି ହୋଇନାହିଁ? ଯେଉଁ ରିଙ୍ଗ ରୋଡ଼ ସୁବିଧା ଦେବାକୁ ଥିଲା, ଏହି ରାସ୍ତା ଏବେ ଅସୁବିଧାର କାରଣ। ପ୍ରଶାସନ ତୁରନ୍ତ ଜାଗ୍ରତ ହୋଇ ପାଦଚଲା ପଥ ଓ ଅନ୍ୟାନ୍ୟ ଅଧୁରା କାମ ସମ୍ପୂର୍ଣ୍ଣ କରିବାକୁ ସ୍ଥାନୀୟ ଲୋକଙ୍କ ଦାବି ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା ଏ ସମସ୍ୟା ସମାଧାନ କେବେ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।